ଟଙ୍କା ଉଠାଇବାକୁ ଯାଉଛନ୍ତି କି ଟିକେ ସାବଧାନ, କାରଣ କେତେବେଳେ ବି ଆପଣ ଏଇ ଲୁଟେରାଙ୍କ କବ୍ଜାରେ ପଡ଼ିପାରନ୍ତି। ଆପଣଙ୍କର ଅସାବଧାନତାର ସୁଯୋଗ ନେଇ ସେମାନେ ଆପଣଙ୍କ ଏଟିଏମ୍କୁ ଆଖି ପିଛୁଳାକେ ଏକ୍ସଚେଞ୍ଜ କରିଦେଇ ପାରନ୍ତି ଏବଂ ତାପରେ ଆପଣଙ୍କ ଆକାଉଣ୍ଟରୁ କିଛି ଦିନର ବ୍ୟବଧାନରେ ଅବା କିଛି ସମୟର ବ୍ୟବଧାନରେ ଟଙ୍କା ଗାୟବ କରିଦିଅନ୍ତି। ନିହାତି ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଏଟିଏମ୍ ଲୁଟେରା, ଯେଉଁମାନେ କି 3 ଜଣ ବ୍ୟକ୍ତିଙ୍କୁ ତାଙ୍କର ଏଟିଏମ୍ ଲୁଟ୍ର ଶିକାର କରିଛନ୍ତି। ପୂର୍ବରୁ ତ 4 ଥର ଜେଲ୍ ଯାଇଛନ୍ତି ଏଟିଏମ୍ ଲୁଟ୍ ମାମଲାରେ, କିନ୍ତୁ ଏଥରକ ଡିସେମ୍ବର ମାସରୁ ଜାନୁଆରୀ ଭିତରେ ପାଖାପାଖି 16 ଲକ୍ଷରୁ ଅଧିକ ଟଙ୍କା ସେ ଠକେଇ କରିଥିଲେ, ଏଟିଏମ୍ ଲୁଟ୍ କରିଥିଲେ। ଆଉ ସେମାନଙ୍କ ଠାରୁ 5 ଲକ୍ଷ ଟଙ୍କା ଜବତ କରାଯାଇଥିଲା ବେଳେ ଏଗୁଡ଼ା ହେଉଛି ସେଇ ଚୋରି ହେଇଥିବା ଏଟିଏମ୍। ଏମାନଙ୍କର ଟେକ୍ନିକ୍ ଆପଣ ଯଦି ଦେଖିବେ, ଅତି ୟୁନିକ୍ ଟେକ୍ନିକ୍ ଯଦିଓ ନୁହେଁ, ତଥାପି ସେ ପୁରୁଣା ଟେକ୍ନିକ୍ରେ ଲୁଟ୍ କରି ଆସୁଥିଲେ। ଜଣେ ସିନିୟର ସିଟିଜେନ୍ ହୁଅନ୍ତୁ ବା ଏଟିଏମ୍ ବ୍ୟବହାରକାରୀ ହୁଅନ୍ତୁ, ଏମାନେ କ'ଣ କରନ୍ତି, ସେମାନେ ଏଟିଏମ୍ରେ ଟଙ୍କା ଆଣିଲା ବେଳେ ଏମାନେ ତାଙ୍କ ପାଖରେ ଥାନ୍ତି ଏବଂ କୌଶଳ କ୍ରମେ ଏମାନେ ପିନ୍ ନମ୍ବର ଜାଣି ଦିଅନ୍ତି ଏବଂ ଏଟିଏମ୍ କାର୍ଡକୁ ଏକ୍ସଚେଞ୍ଜ କରିଦିଅନ୍ତି ଏବଂ ବ୍ୟକ୍ତି ଜଣକ ବୋଧହୁଏ ଜାଣିନଥିବ କି ତାଙ୍କ ଏଟିଏମ୍ କାର୍ଡ ଏକ୍ସଚେଞ୍ଜ ହେଇସାରିଛି ଏବଂ ପରିଶେଷରେ କିଛି ଦିନର ଅନ୍ତରରେ ଟଙ୍କା ଆକାଉଣ୍ଟରୁ ଗାୟବ ହେଇଯାଇଥାଏ। ତେଣୁ ନିହାତି ଭାବରେ ଏମାନେ ଧରା ପଡ଼ିବା ପରେ ଏବେ ଏମାନଙ୍କ ଗ୍ୟାଙ୍ଗରେ ଆଉ କେତେ ଜଣ ଅଛନ୍ତି ତାକୁ ନେଇକି ଖୋଲତାଡ଼ ଆରମ୍ଭ ହେଇଛି। ଦେଖିବାର କଥା ହେଉଛି, ଆପଣ ଦେଖିବେ ଡିସେମ୍ବର ମାସରେ ଜଣେ ବ୍ୟକ୍ତିଙ୍କୁ 99,000 ଟଙ୍କା ପ୍ରଥମେ ନେଲେ ଏବଂ ଜାନୁଆରୀ ମାସରେ କବିତା ସାହୁ ନାମକ ଜଣେ ମହିଳାଙ୍କୁ 11 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରୁ ଗାୟବ କରିଦେଲେ ଏବଂ ଆଉ ଜଣେ ବ୍ୟକ୍ତିଙ୍କ ପାଖରୁ 2 ଲକ୍ଷରୁ ଅଧିକ ଟଙ୍କା ତାଙ୍କ ଏଟିଏମ୍ରୁ ଗାୟବ କଲେ। ଏମାନଙ୍କର ପସନ୍ଦ ଥିଲା କି ଚୋରି ଏଟିଏମ୍ ରୁ ଟଙ୍କା ଗାୟବ କରିବେ ଏବଂ ତା ସହିତ ଏ ଟଙ୍କାକୁ ସେମାନେ ସୁନା କିଣାରେ ବା ଅନ୍ୟ କୌଣସି ଜିନିଷରେ ଇନଭେଷ୍ଟମେଣ୍ଟ କରୁଥିଲେ ବା ତାକୁ କିଣି ବିକ୍ରି କରୁଥିଲେ। ତେଣୁ ଏଇ 4 ଜଣଙ୍କଠୁ ଏବେ ପୁଲିସ ଅନେକ ଗୁଡ଼ିଏ ତଥ୍ୟ ଯୋଉ କାଢ଼ିବ ଏବଂ ପୁରା ରାକେଟକୁ ଧରିବା ପାଇଁ ଉଦ୍ୟମ କରିବ ଏବଂ ଦରକାର ପଡ଼ିଲେ ରିମାଣ୍ଡରେ ଆଣି ତାଙ୍କୁ ଅଧିକ ପଚରା ଉଚରା କରିବା ପାଇଁ ପୁଲିସ ଯୋଜନା କରିଛି। ନିହାତି ଭାବରେ ଏବେ ଆପଣ ଯଦି ଏଟିଏମ୍ କାଉଣ୍ଟରକୁ ଟଙ୍କା ଉଠାଇବା ପାଇଁ ଯାଉଛନ୍ତି ତାହେଲେ ଟିକେ ସତର୍କ ହେଇଯିବେ, କାରଣ ଏଭଳି ଅନେକ ଲୁଟେରା ଆପଣଙ୍କୁ ଆଖି ପିଛୁଳାକେ କେତେବେଳେ ବି ଚୂନ ଲଗେଇ ପାରନ୍ତି ଏବଂ ଆପଣଙ୍କ ଏଟିଏମ୍ରୁ ଆପଣଙ୍କ କଷ୍ଟ ଅର୍ଜିତ ଟଙ୍କା ଗାୟବ କରିଦେଇ ପାରନ୍ତି। ତେଣୁ ଯେତେ ସତର୍କ ରହିବେ ଏବଂ ଯେତେ ସାବଧାନ ରହିବେ ତ ସେତେ ଆପଣ ନିଜର ଏମାନଙ୍କ ପାଖରୁ ବର୍ତ୍ତି ପାରିବେ। କ୍ୟାମେରାମ୍ୟାନ୍ ଅଶୋକ ଆଲୋକ ମହାନ୍ତି।